Hello everyone, welcome back to SP Education. ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ନବମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମର ପ୍ରିପାରେସନ୍ ପାଇଁ ସାହିତ୍ୟ ବିଷୟର ଅବଜେକ୍ଟିଭ୍ କୋଶ୍ଚିନ୍ ଆନ୍ସର୍। ଅବଜେକ୍ଟିଭରେ ତୁମର ମୁଁ ଗଦ୍ୟ ଏବଂ ପଦ୍ୟର ସବୁକିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ଅପଲୋଡ଼ କରିସାରିଛି। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଗଳ୍ପ ଏବଂ ଏକାଙ୍କିକାର ସବୁକିଛି important multiple choice question answer। ବୁଝିପାରୁଛ? ଗଳ୍ପ କେବଳ ଗୋଟିଏ, ମାନେ ଆମର ବୁଢ଼ା ଶଙ୍ଖାରୀ ଗଳ୍ପରୁ କୋଶ୍ଚିନ୍ ଆସିବ। ଏକାଙ୍କିକା ହେଉଛି ଦଳ ବେହେରା। ତ ଏ ଦୁଇଟାରୁ ଆମର ଏଇ ଯେଉଁ ଗଳ୍ପ ଏକାଙ୍କିକା ବିଭାଗରୁ SA1 ଏକ୍ଜାମର କୋଶ୍ଚିନ୍ ଆସିବ। ତେଣୁ ଏ ଦୁଇଟାରୁ ସବୁକିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ନେଇକି ଆସି ସବୁ ଜାଗା ଆମେ ଏବେ ଆଲୋଚନା କରିବା। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ସେଠି କ୍ଲିକ୍ କରି ସମସ୍ତେ ଜଏନ୍ କରିନେବ। ତ ଚାଲ, ଡେରି କରିବାନି, ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ଦେଖ, ପ୍ରଥମେ ବୁଢ଼ା ଶଙ୍ଖାରୀ ଗଳ୍ପର ଦେଖିବା। ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ଉପାଧିରେ ବିଭୂଷିତ ଅଟନ୍ତି? ଆନ୍ସର୍ କ'ଣ ହେବ? ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ଉପାଧିରେ ବିଭୂଷିତ ଅଟନ୍ତି? ଆନ୍ସର୍ ହେଇଯିବ ଅପସନ୍ ବି, ମାନେ କାନ୍ତ କବି। ନମ୍ବର 2, ବନ୍ଦେ ଉତ୍କଳ ଜନନୀ କବିତାର ରଚୟିତା କିଏ? ବନ୍ଦେ ଉତ୍କଳ ଜନନୀ କବିତାର ରଚୟିତା ହେଉଛନ୍ତି ଅପସନ୍ ସି, କାନ୍ତ କବି ଏଇ ଲକ୍ଷ୍ମୀକାନ୍ତ ମହାପାତ୍ର। ଓକେ, ନେକ୍ସଟ, ବୋହୂ କ'ଣ ପିନ୍ଧିଥିଲା? ଆନ୍ସର୍ କ'ଣ ହେବ? ବୋହୂ କ'ଣ ପିନ୍ଧିଥିଲା? ଠିକ୍ ଆନ୍ସର୍ ହେବ ଅପସନ୍ ଏ, ମାନେ ମୟୂରକଣ୍ଠୀ କସ୍ତା। ନେକ୍ସଟ କ୍ୱେଶ୍ଚିନ୍, ବୋହୂ ଶଙ୍ଖା କେଉଁ ଶଙ୍ଖା ଖୋଜିଥିଲା? କେଉଁ ଶଙ୍ଖା ଖୋଜିଥିଲା ବୋହୂ? ଆନ୍ସର୍ ହେବ ଆସମାନ୍ତରା, ଯେଉଁଟାକି ସେ ବୁଢ଼ା ସେଦିନ ଆଣିନଥିଲା। ଲୋକେ କେତେବେଳେ ଶଙ୍ଖା ଖୋଜନ୍ତି? ନମ୍ବର 5, ଆନ୍ସର୍ ହେବ ଅପସନ୍ ଏ, ପୁନେଇ ପରବ। ବୁଢ଼ା ଶଙ୍ଖାରୀ ଗଳ୍ପର ଗାଳ୍ପିକ କିଏ? ବୁଢ଼ା ଶଙ୍ଖାରୀ ଗଳ୍ପର ଗାଳ୍ପିକ ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ନେକ୍ସଟ, ନିମ୍ନଲିଖିତ କୃତି ମଧ୍ୟରୁ କେଉଁଟି ଏକ ଉପନ୍ୟାସ ଅଟେ? କେଉଁଟି ଉପନ୍ୟାସ ଅଟେ? ଆନ୍ସର୍ ହେବ କଣାମାମୁଁ। କଣାମାମୁଁ ହେଉଛି ଗୋଟିଏ ଉପନ୍ୟାସ, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ଉପନ୍ୟାସ। ବୁଢ଼ୀଟି କେଉଁ ମାସର ଶେଷ ସରିକି ଗାଁ ମଝିରେ ଯାଉଥିଲା? ସରି, ଭୁଲ, ବୁଢ଼ୀ କହିଲେ, ଆନ୍ସର୍ ବୁଢ଼ା। ତ ବୁଢ଼ାଟି କେଉଁ ମାସର ଶେଷ ସରିକି ଗାଁ ମଝିରେ ଯାଉଥିଲା? ଆନ୍ସର୍ ହେବ ଅପସନ୍ ବି, ଫଗୁଣ ମାସ। ମନେ ରଖ, ଫଗୁଣ ମାସର ଶେଷରେ ସେ ଗାଁ ମଝିରେ ଯାଉଥିଲା। ବୁଢ଼ାଟି କେତେବେଳେ ଗାଁ ମଝିରେ ଯାଉଥିଲା? କେତେବେଳେ ଯାଉଥିଲା ସେ? ଆନ୍ସର୍ ଅପସନ୍ ସି, ସେ ଖରାବେଳେ ଯାଉଥିଲା। ବୁଢ଼ାଟିର ବୟସ କେତେ ହେବ? ସେ ଶଙ୍ଖାରୀ ବୁଢ଼ାକୁ କେତେ ବର୍ଷ ହେବ? ତାକୁ ହେବ 60 ବର୍ଷ, ଅପସନ୍ ବି। କି ହୋ ଶଙ୍ଖାରୀ ପୁଅ, ଶଙ୍ଖା ଆଣିଛ କି? ଏହା କିଏ ପଚାରିଲା? କି ହୋ ଶଙ୍ଖାରୀ ପୁଅ, ଶଙ୍ଖା ଆଣିଛ କି? ଏକଥା ପଚାରିଛି କିଏ? ଦାସୀ। ଟୋପାଏ ପାଣି ଦିଅନ୍ତୁ, ଖରାରେ ତଣ୍ଟି ଶୁଖିଗଲାଣି। ଏହା କିଏ କହିଛି? ଏ କଥାଟା କିଏ କହିଛି କି ଟୋପାଏ ପାଣି ଦିଅନ୍ତୁ, ଖରାରେ ତଣ୍ଟି ଶୁଖିଗଲାଣି? ଆନ୍ସର୍ ହେବ ଅପସନ୍ ବି, ବୁଢ଼ା। ବୋହୂ କେଉଁଠି ଠିଆ ହୋଇଥିଲା? ବୋହୂ କେଉଁଠି ଠିଆ ହୋଇଥିଲା ନା ଆନ୍ସର୍ ହେବ ଆଡ଼ ଦୁଆରେ। ବୁଢ଼ା ମଣିଷଟାକୁ ଏତେ ଲାଜ, ଏହା କାହାର ଉକ୍ତି? ବୁଢ଼ା ମଣିଷଟାକୁ ଏତେ ଲାଜ, ଏହା କାହାର ଉକ୍ତି? ଦାସୀର। ତ ଅପସନ୍ ଏ ହେବ ଠିକ୍ ଆନ୍ସର୍। ବୋହୂର ମୁଖଟି କିପରି? ଆନ୍ସର୍ ଚମ୍ପା ଫୁଲ ପରି ଗୋରା। ବୁଢ଼ା କାହିଁକି ଆଖି ଫେରାଇ ପାରିଲା ନାହିଁ? ବୁଢ଼ା କାହିଁକି ଆଖି ଫେରାଇ ପାରିଲା ନାହିଁ? ଆନ୍ସର୍ ହେବ ଅପସନ୍ ବି, ମାନେ ଏମିତି ନିକ ବୋହୂ କେବେ ସେ ଦେଖିନଥିଲା, ସେଥିପାଇଁ ସେ ଆଖି ଫେରାଇ ପାରିଲା ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, କ'ଣ ବୋଲି ଡାକିଦେବାରୁ ବୁଢ଼ାର ଛାତି କୁଣ୍ଢେମୋଟ ହୋଇଗଲା? କ'ଣ ବୋଲି ଡାକିବାରୁ ବୁଢ଼ାର ଛାତି କୁଣ୍ଢେମୋଟ ହୋଇଗଲା? ଆନ୍ସର୍ ହେବ ସେ ମା ବୋଲି ଯେତେବେଳେ ଡାକିଲା, ସେତେବେଳେ ଛାତି କୁଣ୍ଢେମୋଟ ହୋଇଗଲା। ଆସମାନ ତାରା ଶଙ୍ଖା ଅଛି, ଏହା କାହାର ଉକ୍ତି? ଆସମାନ ତାରା ଶଙ୍ଖା ଅଛି, ଏହା ବୋହୂର ଉକ୍ତି। କେଉଁ ପ୍ରକାର ଶଙ୍ଖା ବୁଢ଼ା ପାଖରେ ନଥିଲା? କ'ଣ ନଥିଲା? ଆସମାନ ତରା। ଆସମାନ ତାରା ଶଙ୍ଖା ବୁଢ଼ା ପାଖରେ ନଥିଲା। ବୋହୂଟି ପୁଣି ହସିଦେଇ କ'ଣ କହିଲା? ବୋହୂଟି ପୁଣି ହସିଦେଇ କହିଲା ଦୂର, ଅପସନ୍ ଡି। ବୋହୂର ହାତ ଛାଡ଼ିଦେଇ ବୁଢ଼ା କ'ଣ ଭାବିଲା? ବୋହୂର ହାତ ଛାଡ଼ିଦେଇ ବୁଢ଼ା କ'ଣ ଭାବିଲା? ଅପସନ୍ ବି, ପ୍ରତିଦିନ ଏ ହାତରେ ଶଙ୍ଖା ପିନ୍ଧାନ୍ତି କି? କାହାକୁ ଦେଖି ବୋହୂଟି ଓଢ଼ଣା ଟାଣି ପଳାଇଗଲା? କାହାକୁ ଦେଖି ବୋହୂ ଓଢ଼ଣା ଟାଣି ପଳାଇଗଲା? ଆନ୍ସର୍ ହେବ ଅପସନ୍ ସି, ଶାଶୁଙ୍କୁ ଦେଖି। ସେଇଦିନଠାରୁ ବୁଢ଼ା ଶଙ୍ଖାରୀ କେବେ ଗାଁକୁ ଆସେ? ସେଇଦିନଠାରୁ ବୁଢ଼ା ଶଙ୍ଖାରୀ କେବେ ଗାଁକୁ ଆସେ? ତ କେବେ ଗାଁକୁ ଆସେ ନା ଅପସନ୍ ବି ହେବ ଠିକ୍ ଆନ୍ସର୍, 2 ଦିନେ 3 ଦିନ। ହେଲା, 2 ଦିନ 3 ଦିନ ସେ ଗାଁକୁ ଆସେ। ବୁଢ଼ା କ'ଣ ପାଇଁ ଆସୁଥିଲା? ବୁଢ଼ା ଆସୁଥିଲା କ'ଣ ପାଇଁ ନା ତାର ମାଆକୁ ଦେଖିବା ପାଇଁ ଆସୁଥିଲା ସେ। ଅପସନ୍ ବି ହେବ ଠିକ୍ ଆନ୍ସର୍। ବୁଢ଼ା କେତେବେଳେ ଫେରିଯାଏ? ବୁଢ଼ା କେତେବେଳେ ଫେରେ? ଅପସନ୍ ସି, ବୋହୂ ମୁଣ୍ଡ ହଲାଇ ଦେଲେ ବୁଢ଼ା ଫେରିଯାଏ। ନେକ୍ସଟ, କେଉଁଦିନ ଆସମାନ ତାରା ଶଙ୍ଖା ଆଣିବାକୁ ବୁଢ଼ା ଠିକ୍ କଲା? କେବେ ଆସମାନ ତାରା ଶଙ୍ଖା ଆଣିବା ପାଇଁ ବୁଢ଼ା ଠିକ୍ କରିଥିଲା ନା ଆସନ୍ତା ରଜ ସଂକ୍ରାନ୍ତିକୁ ଆଣିବ ବୋଲି ବୁଢ଼ା ଠିକ୍ କରିଥିଲା। ସମସ୍ତେ କ'ଣ କହିଲେ? ସମସ୍ତେ କହିଲେ ବୁଢ଼ା ଆଉ ବଞ୍ଚିବ ନାହିଁ, ଅପସନ୍ ସି। ନେକ୍ସଟ, ବୁଢ଼ାର ମନଟା ଆଉଟି ପାଉଟି ହେବାର କାରଣ କ'ଣ?
ବୁଢ଼ାର ମନଟା ଆଉଟି ପାଉଟି ହେବାର କାରଣ କ'ଣ? ନା ବହୁତ ଦିନରୁ ସେ ମାଆକୁ ଦେଖିନଥିବାରୁ। କେଉଁଦିନ ବୁଢ଼ା ଶଙ୍ଖା ଧରି ବୋହୂ ପାଖକୁ ଗଲା? କେବେ ଶଙ୍ଖା ଧରି ସେ ବୋହୂ ପାଖକୁ ଗଲା? ନା ପହିଲି ରଜରେ ସେ ଶଙ୍ଖା ଧରିକି ବୋହୂ ପାଖକୁ ଗଲା। କେଉଁ କଥା ମନେ ପଡ଼ି ବୁଢ଼ାର ଗଦାଏ ବଳ ଆସିଲା? କେଉଁ କଥା ମନେ ପଡ଼ିକି ବୁଢ଼ାର ଗଦାଏ ବଳ ଆସିଥିଲା? ନା ଆନ୍ସର ହେବ ଅପସନ୍ ଡି, ମାଆର ହାତ। କେତେ କୋଷ ବାଟ ପହଞ୍ଚିଲା ବେଳକୁ ବେଳ ଗଡ଼ିଗଲାଣି? ଆନ୍ସର ହେବ 5 କୋଷ। ତ ଅପସନ୍ ବି ହେଉଛି ଠିକ୍ ଆନ୍ସର। 5 କୋଷ ବାଟ ଗଲା ବେଳକୁ ବେଳ ଗଡ଼ିଗଲାଣି। ଏଥର ପ୍ରଥମେ କିଏ ବାହାରି ଆସିଲେ? ଏଥର ପ୍ରଥମେ କିଏ ବାହାରି ଆସିଲେ? ଆନ୍ସର ହେବ ସାଆନ୍ତାଣୀ, ମାନେ ଅପସନ୍ ସି। ସାଆନ୍ତାଣୀକୁ ଦେଖି ବୁଢ଼ା କ'ଣ କହିଲା? ସାଆନ୍ତାଣୀକୁ ଦେଖି ବୁଢ଼ା କ'ଣ କହିଲା? ମୋ ମା କାହିଁ? କ'ଣ କହିଲା? ମୋ ମା କାହିଁ? ଅପସନ୍ ବି ହେବ ଠିକ୍ ଆନ୍ସର। ନମ୍ବର 34, ନା ଶଙ୍ଖା ଲୋଡ଼ା ନାହିଁ, ଏହା କିଏ କହିଲେ? ନାଇଁ ଶଙ୍ଖା ଲୋଡ଼ା ନାହିଁ ବୋଲି ଏକଥା କିଏ କହିଛନ୍ତି? ସାଆନ୍ତାଣୀ କହିଛନ୍ତି। ଅପସନ୍ ବି ହେବ ଠିକ୍ ଆନ୍ସର। ଥରଟିଏ ଦେଖିବି ଆଉ ମୁଁ ବଞ୍ଚିବି ନାହିଁ, ଏକଥା ବୁଢ଼ା କିପରି କହିଲା? ଥରଟେ ଦେଖିବି ଆଉ ବଞ୍ଚିବିନି ବୋଲି ବୁଢ଼ା ଏକଥା କେମିତି ସେ କହିଛି? ଆନ୍ସର ହେବ ଅପସନ୍ ସି, କାନ୍ଦ କାନ୍ଦ ହୋଇ ସେ ଏମିତି କହିଛି। ବୋହୂ କ'ଣ ପିନ୍ଧିଥିଲା? ବୋହୂ କ'ଣ ପିନ୍ଧିଥିଲା? ଧଳା ଥାନ ଲୁଗା ପିନ୍ଧିଥିଲା ବୋହୂ, ଅପସନ୍ ବି। ବୋହୂକୁ ଦେଖି ବୁଢ଼ା କ'ଣ କଲା? ବୋହୂକୁ ଦେଖି ବୁଢ଼ା ଆଖି ବୁଜି ପକାଇଲା, ଅପସନ୍ ସି। ନେକ୍ସଟ, ମୁଁ ନମରି ତତେ କାହିଁ ଦେଖିବାକୁ ଆସିଲି, ଏହା କିଏ କହିଛି? ମୁଁ ନମରି ତତେ କାହିଁକି ଦେଖିବାକୁ ଆସିଲି, ଏମିତି କିଏ କହିଛି? ଏମିତି କହିଛି ବୁଢ଼ା। ଶଙ୍ଖା ମୁଠିକ ଫିଟାଇ ବୁଢ଼ା କ'ଣ କଲା? ଶଙ୍ଖା ମୁଠିକ ଫିଟାଇ ବୁଢ଼ା କ'ଣ କଲା ନା ବାହାରେ କଚାଡ଼ି ଦେଲା। ତ ଏତିକି ଥିଲା ଆମ ବୁଢ଼ା ଶଙ୍ଖାରି ପାଠର MCQ। ତାପରେ ଆମେ ଡିସ୍କସନ୍ କରିବା ଦଳବେହେରା ଏକାଙ୍କିକାର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆନ୍ସର୍। ଦେଖ, କ୍ୱେଶ୍ଚିନ୍ ନମ୍ବର 1, ଦଳବେହେରା ଏକାଙ୍କିକାର ଲେଖକ କିଏ? ଦଳବେହେରା ଏକାଙ୍କିକାର ଲେଖକ ହେଉଛନ୍ତି କାଳୀଚରଣ ପଟ୍ଟନାୟକ। କାଳୀଚରଣ ପଟ୍ଟନାୟକଙ୍କ ଆତ୍ମଜୀବନୀ ନାଁ କ'ଣ? ତାଙ୍କ ଆତ୍ମଜୀବନୀ ନାଁ ହେଉଛି ଉତ୍ତର କକ୍ଷ, ଅପସନ୍ ସି। କେଉଁ ନାଟକ ବହିଟି କାଳୀଚରଣଙ୍କର ନୁହେଁ? ଏ ଯେଉଁ ଚାରିଟା ଦେଖୁଛ, ଏ ଭିତରୁ କେଉଁଟା କାଳୀଚରଣ ଲେଖିନାହାନ୍ତି? ଯେଉଁ ତିନିଟା ଲେଖିଛନ୍ତି ତାକୁ କାଟିଲେ ଆଉ ଜଣାପଡ଼ିଯିବ। ତ ଆନ୍ସର୍ କ'ଣ ହେବ ଆମର? ନା ରକ୍ତମନ୍ଦା ଲେଖିନାହାନ୍ତି, ବାକି ତିନିଟା ସେ ଲେଖିଛନ୍ତି। ତାପରେ ମାଣିତ୍ରୀ ଗାଁ ମଝି ଭାଗବତ ଘରେ କିଏ ପୁରାଣ ପଢ଼ୁଥିଲେ? କିଏ ପୁରାଣ ପଢ଼ୁଥିଲେ? ନା ପୁରାଣ ପଣ୍ଡା ସେଠି ପୁରାଣ ପଢ଼ୁଥିଲେ। ପୁରାଣରୁ ପୁରାଣ ପଣ୍ଡା କେଉଁ ପ୍ରସଙ୍ଗ ପଢ଼ୁଥିଲେ? ପୁରାଣରୁ ପୁରାଣ ପଣ୍ଡା କ'ଣ ପଢ଼ୁଥିଲେ? କଂସାସୁର, ଅପସନ୍ ଏ ହେବ ଠିକ୍ ଆନ୍ସର୍। ହଠାତ୍ କିଏ ଆସି ଭାଗବତ ଟୁଙ୍ଗିରେ ପହଞ୍ଚିଲେ? ହଠାତ୍ କିଏ ଆସି ଭାଗବତ ଟୁଙ୍ଗିରେ ପହଞ୍ଚିଥିଲେ? ବନମାଳୀ, ଅପସନ୍ ବି। ସହିବା ସୀମା ବଳିଗଲା ଆମର, ଏହା କାହାର ଉକ୍ତି? ସହିବା ସୀମା ବଳିଗଲା ଆମର, ଏକଥା କିଏ କହିଛନ୍ତି? ନା ବନମାଳୀ, ଅପସନ୍ ସି। ଫିରିଙ୍ଗି ଦାନ ଖାଇ କିଏ ଓଲଟି ଗଲା? ଫିରିଙ୍ଗି ଦାନ ଖାଇ କିଏ ଓଲଟି ଗଲା? ଆନ୍ସର୍ ହେବ ଚକରା, ଅପସନ୍ ବି। ଚକରା କାହା ଘରକୁ ଯାଇ ଖଜଣା ମାଗୁଥିଲା? କାହା ଘରକୁ ଯାଇ ଚକରା ଖଜଣା ମାଗୁଥିଲା? ଆନ୍ସର୍ ହେବ ପଶ୍ଚିମ ରାୟ। କାହା ଘରକୁ? ପଶ୍ଚିମ ରାୟ। ଇଂରେଜ ସରକାର କେଉଁଥିରେ କର ଦେବାକୁ କହୁଥିଲେ? ଇଂରେଜ ସରକାର କେଉଁଥିରେ କର ଦେବାକୁ କହୁଥିଲେ? ନା ଟଙ୍କାରେ, ମାନେ ଟଙ୍କା ଆକାରରେ କର ଦେବାକୁ କହୁଥିଲେ। ନେକ୍ସଟ, ରକ୍ତମାଂସ ଶରୀର କେତେ ସହିବ, ଏହା କାହାର ଉକ୍ତି? କିଏ କହିଛନ୍ତି କି ରକ୍ତମାଂସ ଶରୀର କେତେ ସହିବ? ଆନ୍ସର ହେବ ରଘୁନାଥ, ଅପସନ୍ ସି। କିଏ ମୋଡ଼ି ମାଡ଼ି ହୋଇ ରହିଥିଲେ? କିଏ ମୋଡ଼ି ମାଡ଼ି ହୋଇ ରହିଥିଲେ? ଆନ୍ସର କ'ଣ ହେବ ଏଠି? ବକ୍ସି। ହେଲା, କିଏ ମୋଡ଼ି ମାଡ଼ି ହୋଇ ରହିଥିଲେ? ନା ବକ୍ସି ହେବ ଏଠି ଠିକ୍ ଆନ୍ସର। ତ ଅପସନ୍ ବି, ମୋଡ଼ି ମାଡ଼ି ହୋଇ କିଏ ରହିଥିଲେ? ବକ୍ସି। ଯେଉଁମାନେ ଦାନ୍ତରେ ତିରଣ ଧରି ଶରଣ ପଶିଲେ, ସରି, କେଉଁମାନେ ଦାନ୍ତରେ ତିରଣ ଧରି ଶରଣ ପଶିଲେ? ଆନ୍ସର କ'ଣ ଏଠି ହେବ? ଆନ୍ସର ହେବ 13 ନମ୍ବର ଅପସନ୍ ସି, ସାଆନ୍ତ ରାଜାମାନେ ଦାନ୍ତରେ ତିରଣ ଧରି ଶରଣ ପଶିଲେ। ତ ଆନ୍ସର ହେବ ଅପସନ୍ ସି। ମାଣିତ୍ରୀଗଡ଼ ମୁଣ୍ଡ କାହାକୁ କୁହାଯାଇଛି? ମାଣିତ୍ରୀଗଡ଼ର ମୁଣ୍ଡ କାହାକୁ କୁହାଯାଇଛି? ଦଳବେହେରାକୁ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ଗାଁ ଲୋକେ କେଉଁଠି ନିୟମ କରିଥିଲେ? ଗାଁ ଲୋକେ କେଉଁଠି ନିୟମ କରିଥିଲେ? ପୁରାଣ ଆଗରେ। ଗୋଟେ ପୁରାଣ ଆଗରେ ନିୟମ କରିଥିଲେ। ଚେତା ବୁଢ଼ା ହୋଇ ପଡ଼ିଥିଲା, ଏହା କିଏ କହିଛନ୍ତି? କିଏ କହିଛି ଚେତା ବୁଢ଼ା ହୋଇ ପଡ଼ିଥିଲା? ଆନ୍ସର ହେବ ଅପସନ୍ ବି, ମାନେ କି ବୁଢ଼ୀ। ବେଳ ଦି ଘଡ଼ିକି ଗାଧୋଇ ପାଧୋଇ ପହଞ୍ଚି କେଉଁଠି ସିନ୍ଦୁର ଲଗାଇ ପାରିବାକୁ ଦଳବେହେରା ପ୍ରଶ୍ନ କଲେ? ଆନ୍ସର ହେବ ଅପସନ୍ ସି, ମାନେ ବାହୁତି ବରଗଛ ମୂଳେ ହେଲା ସିନ୍ଦୁର ଲଗାଇବାକୁ ବରଗଛ ଦଳବେହେରା ପ୍ରଶ୍ନ କରିଥିଲେ। ଦେଶ ତାତି ରହିଛି, ଖାଲି ଟିକେ ନିଆଁ ଲଗାଇଦେବା କଥା, ଏହା କିଏ କହିଛି? ଦେଶ ତାତିକି ଅଛି, ଖାଲି ଟିକେ ନିଆଁ ଲଗାଇଦେବା କଥା, ଏମିତି କହିଛି କିଏ? ଦ୍ୱିତୀୟ ଗ୍ରାମବାସୀ କଥା କହିଛି। କେଉଁଟା କିଏ କହିଛି ସେଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ତେଣୁ ଭଲରେ ପଢ଼ିଥିବ ସମସ୍ତେ। ପାଣି ଭିତରେ ଘର କରି କୁମ୍ଭୀର ସାଙ୍ଗେ କି ବାଦ, ଏହା କାହାର ଉକ୍ତି? ପାଣି ଭିତରେ ଘର କରି କୁମ୍ଭୀର ସାଙ୍ଗେ କି ବାଦ, ଏହା କିଏ କହିଛି? ଆନ୍ସର ହେବ ଅପସନ୍ ଏ, ମାନେ ସୁବେଦାର ଏମିତି କହିଛି। ଏଇ ମାଟିରେ କିଏ ପୂଜା ପାଏ? 20 ନମ୍ବର, ଏଇ ମାଟିରେ କିଏ ପୂଜା ପାଏ? ଆନ୍ସର ହେବ ଅପସନ୍ ବି, ଗୋମାତା। ନେକ୍ସଟ, ମାଣିତ୍ରୀ ଚକଡ଼ାରେ ସମସ୍ତେ ଦଳବେହେରାଙ୍କୁ କିପରି ମାନନ୍ତି? ଆନ୍ସର କ'ଣ ହେବ ଏଠି? ମାଣିତ୍ରୀ ଚକଡ଼ାରେ ସମସ୍ତେ ଦଳବେହେରାକୁ କିପରି ମାନନ୍ତି? ଆନ୍ସର କ'ଣ? ଦେବତା ପରିକା ମାନନ୍ତି, ଅପସନ୍ ସି। ଦଳବେହେରା ଭଲରେ ନ ଆସିଲେ ଫୌଜ କିପରି ଆଣିବାକୁ ସାହେବ କହିଲେ? ଦଳବେହେରା ଯଦି ଭଲରେ ନ ଆସିବ, ତାହେଲେ ଫୌଜ କିପରି ଆଣିବ ବୋଲି ସାହେବ କହିଛନ୍ତି? ଆନ୍ସର ହେବ ଅପସନ୍ ବି, ତାମାନେ ଜବରଦସ୍ତ ବାନ୍ଧି ଆଣିବାକୁ କହିଛନ୍ତି। ଖମାରରୁ କେତେ ଭରଣ ଧାନ ଚାଉଳ କରିବାକୁ ନିଆଗଲା ବୋଲି ଗୋପୀ କହିଲା? ଖମାରରୁ କେତେ ଭରଣ ଧାନ ଚାଉଳ କରିବାକୁ ନିଆଗଲା ବୋଲି ଗୋପୀ କହିଥିଲା? ଆନ୍ସର ହେବ 20 ଭରଣ, ଅପସନ୍ ସି। ଏ ମୁଣ୍ଡକୁ ପାଣି ଛଡ଼େଇଦେଲି, ଏ ମୁଣ୍ଡକୁ ପାଣି ଛଡ଼େଇଦେଲି, ଏହା କିଏ କହିଛନ୍ତି? ଏଇଟା କାହାର ଉକ୍ତି? ଏ ମୁଣ୍ଡକୁ ପାଣି ଛଡ଼େଇଦେଲି ବୋଲି ଏଇଟା କହିଛି କି? ଦଳ ବେହେରା, ଅପସନ୍ ବି। ହେଲା, ବାରମ୍ବାର କହୁଛି, ଡାଇଲଗ୍ ଯା ମନେ ରଖିବ, କେଉଁ ଡାଇଲଗ୍ କିଏ କହିଛି କ'ଣ, ସେଇଟା ମଧ୍ୟ ପରୀକ୍ଷାରେ ପ୍ରଶ୍ନ ଆସିବ, ତେଣୁ ଭଲରେ ମନେ ରଖିବ। ଧରିଲେ ଦଳ ବେହେରାର କାହାକୁ ଧରିବେ ବୋଲି ଦଳ ବେହେରା କହିଲେ? ଧରିଲେ ଦଳ ବେହେରାର କାହାକୁ ଧରିବେ ବୋଲି କହିଛନ୍ତି? ଆନ୍ସର କ'ଣ ହେବ ଏଠି? ଅପସନ୍ ସି, ମଡ଼ାକୁ ଧରିବେ ବୋଲି ଦଳ ବେହେରା କହିଛନ୍ତି। ବଣ ଭିତରେ କ'ଣ ଖାଇ ଗୋପାଳ ଗୋବିନ୍ଦ ଚଳୁଥିଲେ? ଆନ୍ସର ହେବ ଅପସନ୍ ବି, ମାନେ ମୁଢ଼ି ହୁଡ଼ୁମ ଖାଇ ଗୋପାଳ ଗୋବିନ୍ଦ ଚଳୁଥିଲେ। ବୁଢ଼ୀ ନିଜେ କ'ଣ ନୁହେଁ ବୋଲି କହିଥିଲା? ବୁଢ଼ୀ ନିଜେ କାଲୁଣୀ ନୁହେଁ ବୋଲି କହିଥିଲା। କାଣି ବିଲେଇ କୁଜି ଅସରପା ଉପରକୁ ରଜା, ଏହା କିଏ କହିଛି? ଏଇଟା କହିଛି କିଏ? ବୁଢ଼ୀ ଏମିତି କହିଛି କି କାଣି ବିଲେଇ କୁଜି ଅସରପା ଉପରକୁ ରଜା। ଜୀବନ ବଡ଼ ନା ସାହେବ ଘର ପୁରସ୍କାର ବଡ଼ରେ, ଏହା କାହାର ଉକ୍ତି ଅଟେ? ଏମିତି କିଏ କହିଛି କି ଜୀବନ ବଡ଼ ନା ସାହେବ ଘର ପୁରସ୍କାର ବଡ଼ରେ ବୋଲି? ଆନ୍ସର ହେବ ଗୋବିନ୍ଦ ଏମିତି କହିଛି, ଅପସନ୍ ଏ। ଦଳ ବେହେରାଙ୍କ ମୁଣ୍ଡ ବଦଳରେ କେତେ ଟଙ୍କା ପୁରସ୍କାର ଘୋଷଣା କରାଯାଇଥିଲା? ଦଳ ବେହେରା ମୁଣ୍ଡ ବଦଳରେ 500 ଟଙ୍କାର ପୁରସ୍କାର ଘୋଷଣା କରାଯାଇଥିଲା। ତାପରେ ଗାଁ ଲୋକଙ୍କୁ ପଚାରିଲେ ସେମାନେ ତୁଣ୍ଡରେ ନ କହି କେଉଁଥିରେ କହିବେ ବୋଲି ସୁବାଦାର କହିଲେ? ଗାଁ ଲୋକଙ୍କୁ ପଚାରିଲେ ସେମାନେ ତୁଣ୍ଡରେ ନ କହି କେଉଁଥିରେ କହିବେ ବୋଲି ସୁବେଦାର କହିଛନ୍ତି? ଆନ୍ସର ହେବ ଅପସନ୍ ସି, ସେମାନେ ଖଣ୍ଡରେ କହିବେ ବୋଲି ସୁବେଦାର କହିଛନ୍ତି। ଦୂରରୁ କିଏ ଡାକିଲା ପରି ଶବ୍ଦ ହେଲା? ଦୂରରୁ କିଏ ଡାକିଲା ପରି ଶବ୍ଦ ହେଲା? ଆନ୍ସର ହେବ 32 ନମ୍ବର ଅପସନ୍ ବି, ପକ୍ଷୀ ଡାକିଲା ପରି ଶବ୍ଦ ହେଲା। ନେକ୍ସଟ, ମୁଣ୍ଡରେ ଠେକା ଭିଡ଼ି ଚୋର ପରି ଲୁଚି ଲୁଚିକି କିଏ ଆସିଲା? ମୁଣ୍ଡରେ ଠେକା ଭିଡ଼ି ଚୋର ପରି ଲୁଚି ଲୁଚିକି କିଏ ଆସିଲା? ଆନ୍ସର ହେବ ଅପସନ୍ ଡି, ମାନେ ରଘୁ। ଆଜି ରାତିରେ ତା କଟା ମୁଣ୍ଡ ବାଉତି ଆଗରେ ଛେଦ ପଡ଼ିବ, ଏଠାରେ କାହା କଟା ମୁଣ୍ଡ କଥା କୁହାଯାଇଛି? ଆଜି ରାତିରେ ତା କଟା ମୁଣ୍ଡ ବାଉତି ଆଗରେ ଛେଦ ପଡ଼ିବ, ଏଠାରେ କାହାର କଟା ମୁଣ୍ଡ କଥା କୁହାଯାଇଛି? ଆନ୍ସର କ'ଣ ହେବ? ଅପସନ୍ ବି, ମାନେ ସୁବେଦାରର କଟା ମୁଣ୍ଡ କଥା କୁହାଯାଇଛି। ତାଙ୍କୁ ମାରିଲେ ହାତ ଗନ୍ଧେଇବ, ଏହା କିଏ କହିଛି? ଏଇଟା କହିଛି କି ତାଙ୍କୁ ମାରିଲେ ହାତ ଗନ୍ଧେଇବ ବୋଲି? ଆନ୍ସର ହେବ ଅପସନ୍ ଡି, ଦଳ ବେହେରା। ଫୌଜ କେଉଁଠି ଘେରାଉ କରି ବସିଥିଲେ? କେଉଁଠି ଫୌଜ ଘେରାଉ କରି ବସିଥିଲେ? ଆନ୍ସର ହେବ ଗାଁ ମୁଣ୍ଡରେ, ଅପସନ୍ ବି। ଦୈବ ବେଡ଼ି ଉପରେ କୋରଡ଼ା ମାରିଲା, ଏହା କିଏ କହିଛି? ଦୈବ ବେଡ଼ି ଉପରେ କୋରଡ଼ା ମାରିଲା, ଏଇଟା କହିଛି କିଏ? ନାଉରି ଏମିତି କହିଛି। ତ ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ଦେଲା ବାଲା ଏକା କିଏ? ଦେଲା ବାଲା ଏକା କିଏ? ଏଠି ଆନ୍ସର କ'ଣ ହେବ? ଦେଲା ବାଲା ଏକା କିଏ? କ'ଣ ଆନ୍ସର ହେବ? ଦୈବ। ହେଲା, ଦେଲା ବାଲା ହେଉଛି ଦୈବ। ନାଁଟା କେଉଁଥିରେ ଭାସିଗଲା? ନାଁଟା କେଉଁଥିରେ ଭାସିଗଲା? ଆନ୍ସର ପାଣି ସୁଅରେ। ଚଢ଼େଇ ଚିରିଗୁଡ଼ିଙ୍କ ପେଟ କିଏ ଚିହ୍ନୁଥିଲେ? ଚଢ଼େଇ ଚିରିଗୁଡ଼ିଙ୍କ ପେଟ ଚିହ୍ନୁଥିଲେ ଦଳ ବେହେରା। ତାପରେ ନହେଲେ ତା ସହିତ ଆମ ଲୋକଙ୍କ ମେଳି ଅଛି, ଏହା କିଏ କହିଛି? ନହେଲେ ତା ସହିତ ଆମ ଲୋକଙ୍କର ମେଳି ଅଛି, ଏହା କିଏ କହିଛି ଏମିତି? ନା ଆନ୍ସର ହେବ ସାହେବ କହିଛନ୍ତି ଏମିତିକା। ନାଉରୀ ମାଣିତ୍ରୀ ଯାଉଥିଲା କାହିଁକି? ନାଉରୀ ମାଣିତ୍ରୀ ଯାଉଥିଲା କାହିଁକି? ନା ଦଳ ବେହେରାଙ୍କ ପାଖକୁ ସେ ଯାଉଥିଲା। ନାଉରୀ ଦଳ ବେହେରାଙ୍କୁ ଧରି ଆଣୁ, ପୁରସ୍କାର ପାଇବ, ଏହା କିଏ କହିଛି? ଏଇଟା ଏମିତି କହିଛି କି ସାହେବ କହିଛନ୍ତି କି ନାଉରୀ ଦଳ ବେହେରାଙ୍କୁ ଧରି ଆଣୁ, ତାପରେ ପୁରସ୍କାର ମିଳିବ। ତୁମେ ଏଡ଼େ ମହତ୍, ଏହା କିଏ କହିଲା? ଏଇଟା କିଏ କହିଛନ୍ତି? ତୁମେ ଏଡ଼େ ମହତ୍, ଏଇଟା କହିଛି କିଏ? ସାହେବ କହିଛନ୍ତି। ମୋର ଟଙ୍କା ଦରକାର ନାହିଁ, ଟଙ୍କା ଦରକାର ନଥିଲା, ମୋ ଟଙ୍କା ଦରକାର ନାହିଁ, ଟଙ୍କା ଦରକାର ନଥିଲା ବୋଲି କିଏ କହିଲା? ଏଠି ଆନ୍ସର ହେବ ନାଉରୀ ଏମିତି କହିଛି କି ମୋର ଟଙ୍କା ଦରକାର ନାହିଁ କି ଟଙ୍କା ଦରକାର ନଥିଲା। ବନମାଳୀ କିଏ? ବନମାଳୀ ହେଉଛି କିଏ ନା ମାଣିତ୍ରୀର ଅଧିବାସୀ। ହେଲା, ମାଣିତ୍ରୀର ଅଧିବାସୀ ହେଉଛି ବନମାଳୀ। ଚକରା କିଏ? ଚକରା ହେଉଛି ଫିରିଙ୍ଗିଙ୍କ ପିଆଦା, ଅପସନ୍ ବି। ବରକନ୍ଦାଜ ଦୁହେଁ କେଉଁଠି ଲୁଚିଥିଲେ? ବରକନ୍ଦାଜ ଦୁହେଁ କେଉଁଠି ଲୁଚିଥିଲେ? ଆମ୍ବ ତୋଟାରେ। ଚକରାକୁ ରଘୁନାଥ କିଏ ଆଖ୍ୟା ଦେଇଛି? କିଏ ଆଖ୍ୟା ଦେଇଛନ୍ତି? ଚକରାକୁ ରଘୁନାଥ କ'ଣ ବୋଲି କହିଥିଲେ ନା ବାବନା ଭୂତ ବୋଲି କହିଥିଲେ। ଆନ୍ସର ହେବ ଅପସନ୍ ଏ। ଆପଣ ଥାଉ ଥାଉ ଏ ଗଡ଼ ନିମୁଣ୍ଡିଆ ହୋଇଗଲା, ସରି, ଆପଣ ଥାଉ ଥାଉ ଏ ଗଡ଼ ନିମୁଣ୍ଡିଆ ହୋଇଗଲା, ଏକଥା କାହା ଉଦ୍ଦେଶ୍ୟରେ କୁହାଯାଇଛି? ତାହେଲେ ମାଣିତ୍ରୀ ଗଡ଼ର ମୁଣ୍ଡ କିଏ? ଦଳ ବେହେରା ବୋଧେ ବୁଝା ପଡ଼ୁଛି ନା? କିନ୍ତୁ ଏଠି କହିଛି ଆପଣ ଥାଉ ଥାଉ ଏ ଗଡ଼ ନିମୁଣ୍ଡିଆ ହୋଇଗଲା, କାହା ଉଦ୍ଦେଶ୍ୟରେ ଏମିତି କୁହାଯାଇଛି? ଆନ୍ସର ହେବ ଦଳ ବେହେରା, ମାନେ ଅପସନ୍ ଏ। ନେକ୍ସଟ ଦେଖ, ସାଣ ଦେବାର ପ୍ରକୃତ ଅର୍ଥ କ'ଣ? ସାଣ ଦେବାର ପ୍ରକୃତ ଅର୍ଥ ହେଉଛି ଅପସନ୍ ଏ, ମାନେ ଧାରୁଆ କରିବା। ଖମାର ଶବ୍ଦର ଅର୍ଥ କେଉଁଟା? ଖମାର ଶବ୍ଦର ଅର୍ଥ ହେବ ଧାନ ରଖିବା ଜାଗା, ହେଲା, ଧାନ ରଖିବା ଜାଗା। ତାପରେ ମଡ଼ା କହିଲେ କ'ଣ ବୁଝ? ମଡ଼ା କହିଲେ କ'ଣ ବୁଝ ନା ମଡ଼ା ଅର୍ଥ ଶବ। ଇନାମ ଶବ୍ଦର ପ୍ରକୃତ ଅର୍ଥ କ'ଣ? ଇନାମ ଶବ୍ଦର ପ୍ରକୃତ ଅର୍ଥ ହେଉଛି ପୁରସ୍କାର। ମୋ ଜାତି ଗରିବ ନ ହେଉ ସାଆନ୍ତେ କାହାର ଉକ୍ତି? ଏଇଟା କହିଛି କିଏ? ନାଉରୀ। ରତନୀ ଓ କେତକୀ କାହାକୁ ଟେକି ଆଣିଲେ? ରତନୀ କେତକୀ କାହାକୁ ଟେକି ଆଣିଲେ? ବୁଢ଼ୀର ନାତୁଣୀକୁ, ମାନେ ଅପସନ୍ ଏ ହେବ ଠିକ୍ ଆନ୍ସର। ଏଣ୍ଡୁଅ ଧାଉଡ଼ି କେଉଁ ବୁଦାକୁ? ଏଣ୍ଡୁଅ ଧାଉଡ଼ି କେଉଁ ବୁଦାକୁ? ଆନ୍ସର ହେବ ଅପସନ୍ ଏ, ସିଜୁ ବୁଦା। ଏହା ଗୋଟେ ଗୋଟେ ଡାୟଲଗ୍ ଯାହା ଅଛି ହେଲା, ଏଇଟା ମଧ୍ୟ କିଏ କହିଥିଲେ ସେଟା ମଧ୍ୟ ମନେ ରଖିବାକୁ ପଡ଼ିବ। ଦଳ ବେହେରାରେ ବର୍ଣ୍ଣିତ ବରଗଛର ନାମ କ'ଣ? ଦଳ ବେହେରାର ଯେଉଁ ବରଗଛ ଅଛି ତାର ନାମ କ'ଣ ହେଇଛି? ତାର ନାମ ହେଉଛି ବାହୁତି ବରଗଛ, ତ ଅପସନ୍ ବି। କୋରଖ କରିବା କହିଲେ କ'ଣ ବୁଝ? କୋରଖ କରିବା ଅର୍ଥ ଜବତ କରିବା, ଅପସନ୍ ବି। ଯାଉନୁ ଗାଁ ମରଦଙ୍କୁ ପଚାରିବୁ ବୁଢ଼ୀ କାହାକୁ କହିଲେ? ଯାଉନୁ ଗାଁ ମରଦକୁ ପଚାରିବୁ ବୁଢ଼ୀ ଏମିତି କାହାକୁ କହିଛନ୍ତି ନା ଗୋବିନ୍ଦକୁ ଏମିତି କହିଛନ୍ତି ବୁଢ଼ୀ, ଅପସନ୍ ସି ହେବ ଠିକ୍ ଆନ୍ସର। ଦଳ ବେହେରା କେଉଁ ବେଶରେ ବସିଥିଲେ? ଦଳ ବେହେରା କେଉଁ ବେଶରେ ବସିଥିଲେ? ବାବାଜୀ ବେଶରେ। ବାବାଜୀ ବେଶରେ ଦଳ ବେହେରା ବସିଥିଲେ। ତୁଣ୍ଡରେ ନୁହେଁ ଖଣ୍ଡାରେ କଥା କହିବେ କାହାର ଉକ୍ତି? ଏ କଥା ହେଉଛି ସୁବେଦାରଙ୍କର। ସୁବେଦାର କହିଛନ୍ତି ତୁଣ୍ଡ ନୁହଁ ଖଣ୍ଡାରେ କଥା କହିବେ। ଆମର କ'ଣ କ'ଣ ବୁଢ଼ା ଶଙ୍ଖାରି ଏବଂ ଦଳ ବେହେରାର MCQ। ତ ଚାଲ ଭିଡ଼ିଓକୁ ସମାପ୍ତ କରିବା। ମୁଁ ପୁଣି ଥରେ କହୁଛି, ଟେଲିଗ୍ରାମରେ ଯଦି ଜଏନ୍ କରିନ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ଜଏନ୍ କର, କିମ୍ବା ଟେଲିଗ୍ରାମରେ ସର୍ଚ୍ଚ କରିବ SP education 9th class, ଏମିତି ବି ସର୍ଚ୍ଚ କର, ତୁମକୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ମିଳିବ, ଯାଇକି ଜଏନ୍ କରିନେବ। ଚାଲ, thank you.